ହ୍ୟାଲୋ, ଜୟ ଶ୍ରୀରାମ। ଆଜି ସକାଲୁ ସକାଲୁ ଉଠିକିନା ମୁଇଁ ଏଇଟା ଗଲି ପୂଜା ଟିକେ କରି। ଆଜି ମୋର୍ ଲାଗି ତ ବହୁତ ଖୁସିର ଦିନଟେ, କାଁ ହେଲେ ଯେ କି ମୁଇଁ ନାଇଁ ଭାବିଥାଇ, ମାନେ ତା ଆମର୍ ଆଜ୍ଞା ଗାଡ଼ିଟେ ଆନବେ ବୋଲିକିନା। କାଁ ହେଲେ ଯେ କି ପ୍ରାଇଭେଟ୍ ଜବ୍ ଆଉ ଇନକମ୍ ବି ବହୁତ ହି କମ୍, ଠିକ୍ ଠାକ୍ ଚଲବାର୍ ଏନ୍ତା। ତ ସେ ବାପା ହେଲା ପରେ ସମସ୍ତେ ଯେନ୍ତା ତାକର୍ ଛୁଆମାନଙ୍କୁ ଏସୋ ଆରାମ ଜିନ୍ଦଗି ଦେବାର୍ ଲାଗି ଚାହେଁସନ୍, ସେ ବି କୋସିସ୍ କରୁଛନ୍। କାଁ ହେଲେ ଯେ କି ଏତ୍କି ଦିନ ବିନା ଗାଡ଼ିରେ ମୁଇଁ ବି ବହୁତ କଷ୍ଟ ପାଇଛେଁ। ମାନେ ମୋର୍ ପ୍ରେଗନେନ୍ସି ଟାଇମ୍ରେ ମୋର୍ ଟ୍ୱିନ୍ସ ବେବି ଥାଇକିନା ଏନ୍ତା ସିଚୁଏସନ୍ ଆସେ, ଆଉ ଫାଇନାନ୍ସିଆଲ୍ ବି ଟିକେ ପ୍ରୋବ୍ଲେମ୍ ଥିଲା ବେଲେ ସବୁକେ ମ୍ୟାନେଜ୍ କରିକି ଚଲବାର୍ ଲାଗି ପଡୁଥିଲା ଆମକୁ। ତ ଖରା ବର୍ଷା ସବୁଥିରେ ବାଇକ୍ରେ ଯାଇକିନା ବହୁତ ବହୁତ କଷ୍ଟ ପାଇଛେଁ। ବାକି ସେଇଟା କିଛି ନାଇଁ ସେ, ବାକି ସବୁ ମା ବାପା ଚାହେଁସନ୍, ନିଜେ ଯେନ୍ କଷ୍ଟ ପାଇଥିସୁଁ ନା, ମୋର୍ ଛୁଆମାନେ କେବେ ବି ନାଇଁ ପାଉନ୍ ବୋଲିକରି। ସେଥିର୍ ଲାଗି ସେ ଆନିକରି ଆସିଛନ୍ ଗାଡ଼ିଟେ ଆଜି, ଯେନ୍ଟାକି ମତେ ବହୁତ ହିଁ ଖୁସ୍ ଲାଗଲା। ତ ଯେନ୍ତା ଦେଖିଲି କି ମୁଇଁ ପହେଲା ଟିକାଟେ ଲଗେଇ ଦେସି ବୋଲିକିନା ଭାବଲି। ଆଉ ଆମେ ପହେଲା କରି ଆଜି ଆମର୍ ଘରର୍ ଜଲସେଇଟେ ଥିଲା, ତ ତାର୍ପରେ ଆମେ ଗଲୁ ମନ୍ଦିରକେ ପୂଜା କରି। ତ ଆମେ ଯେତେବେଲେ ମାନେ ଛୁଆମାନଙ୍କୁ ରେଡ଼ି କରବାର୍ ବି ଅଛେ ନା ଇହାଦେ, ମାନେ ଏକଲା ତ ଯାଇ ନାଇଁ ପାର ଯେ ସାଙ୍ଗେ ସାଙ୍ଗ ବାହାରିକିନା ପଲେଇ ଯିବ ବୋଲେ। ଆମେ ଗଲା ବେଲେ ପୂଜା ସରି ଯାଇଥାଏନ, ଆଉ ପାଣି ଦେବାର ଥିଲା ସପ୍ନେଶ୍ୱର ବାବାଙ୍କୁ। ତ ପହେଲା ତ ପାଣି ଭରବାର୍ ଥିସି ଯେନ୍, ପହେଲା ଲାଇନ୍ ଲମ ବୋଲିକିନା କହି ସାରିଥିଲେ ନ, ବାକି ଆମେ କହିଲୁ କି ଆମେ ଗୁଟେ ଗୁଟେ ବାଲ୍ଟି ପହେଲା ନିଜର ହାତେ ଦେଇଦେସୁଁ, ଆଉ ତାପରେ ଧାଡ଼ିରେ କର୍ମୁ ବୋଲସୁଁ, କାଁ ହେଲେ ବଏଲୁ, ଆଉ ତାପରେ ଆମେ ଗଲୁ ପାଣି ଦେଇ। ଏନ୍ତା ସମସ୍ତେ ଯଦି ବାଲ୍ଟି ବାଲ୍ଟିରେ କରି ପାନି ଆନଲେ କିନି, କାଣା ହେସି କି ସଭେ ଆସବାର୍ ଯିବାରେ ଟାଇମ୍ ପଲେଇ ଯାଏସି ଆଉ ଜହ ଥକା ବି ଲାଗ୍ସି। ସେଥିର ଲାଗି ଲାଇନ୍ ହେଇକିନା ରହିଗଲେ ଗୋଟେ ସାଇଡ଼୍ରେ ଭରଲା ପାନି ଆଉ ଗୋଟେ ସାଇଡ଼୍ରେ ଖାଲି ବାଲ୍ଟି ଗଲେ କିନି ଜଲ୍ଦି ହିଁ ହେଇଯାଏସି। ହେଥିର୍ଲାଗି ସମସ୍ତେ ଲାଇନ୍ରେ ଆସିଗଲୁ।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ରେ ବୋଲ ରେ ବୋଲ ବମ୍।
ବୋଲ ବମ୍, ବୋଲ ବମ୍।
ବୋଲ ରେ ବୋଲ ରେ ବୋଲ ବମ୍।
ବୋଲ ବମ୍, ବୋଲ ବମ୍।
ବୋଲ ବମ୍।
ବୋଲ ବମ୍। ବୋଲ ବମ୍।
ବୋଲ ବମ୍। ବୋଲ ବମ୍।
ବୋଲ ବମ୍।
ବୋଲ ରେ ବୋଲ ରେ ବୋଲ ରେ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ଇଆଡ଼େ ଥା।
ବୋଲ ବମ୍। ବୋଲ ବମ୍।
ବବଲୁ।
ଆସ ଭାଇ, ପିଲେ, ଆସ, ଆସ, ଆସ।
ତାପରେ କେହି କିଛି ନାଇଁ ଖାଇଥାନ୍ ନା ସେତେ ଟାଇମ୍ ତକ୍, ପାନି ଭରବାର୍ ତକ୍। ବେଲେ ପାନି ଏଇଟା କରି ସାରିଲା ପରେ କିନି ମୋର୍ ଝିଅ ଦେଲେ ଉପମା ରେଡ଼ି କରିଥିଲେ ଯେ ସମସ୍ତଙ୍କୁ, ସବେ ଟିକେ ଖାଇଲୁ। ଆମେ ସଭେ ବହନୀ ମାନେ ମିଶିଲେ ଟିକେ କଥାବାର୍ତ୍ତା ହେବାର୍ ଲାଗି ଇଚ୍ଛା ଲାଗ୍ସି, ସଭେ ବସିଗଲୁ। ଆଉ ସଭେ ଶାଶ୍ ଘର୍ ମାନଙ୍କୁ ଆଇଛୁ ନା, ବୋଇଲେ ଆମର୍ ମାମା ଯେହେତୁ ଏକଲା ଅଛି ବୋଇଲେ ସେ ସମସ୍ତଙ୍କୁ ଆନି ଆନି ଦଉଥାଏ। ଆଉ ଆମର୍ ଇଆଡ଼େ ବର୍ଷା ମ୍ୟାଡ଼ାମ୍ ବନଉଥାନ୍ ମାଲ୍, ଯେନ୍ଥିର୍ ଲାଗି ଖାଇନି ଆସୁଥାଇ। ଆଉ ବହୁତ ସୁନ୍ଦର ସୁନ୍ଦର ମାଲ୍ ଗୁନ୍ଥୁଥାଏ, ସେଥିରେ ସେ ଲାଗି ପଡ଼ିଥାଏ, ଖାଇବାର୍ ପିଇବାର୍ ଭୁଲି ଯାଇଥାଏ, ଭଲ୍ ବି ଏ। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ମାଲ୍ ଗୁନ୍ଥିଦେଲା। ସପ୍ନେଶ୍ୱର୍ ବାବା ତ ସନ୍ତୁଷ୍ଟ ହେଇକିନା ବହୁତ ବଢ଼ିଆ ବର ଦେଇଦେବେ ତାହାକେ। ତାପରେ ସରିଗଲା। ତାପରେ ସମସ୍ତେ ବାବାଙ୍କର ଜଲାଭିଷେକର ପାଣି ଟିକେ ଟିକେ ଛିଟି ହେଇ ସାରିଲୁ। ଇ ନିନି ବାବୁର ଲାଗି କିନି ଇ ଶ୍ରାବଣ ମାସ ହେଲେ ବି ମୁଇଁ ତ ମନ୍ଦିରକେ ଆସି ହିଁ ନି ପାରୁଥାଇ। ଯାହା ହଉ ଆସି ହେଲା ଜଲସେଇର ଲାଗି ବହୁତ ଖୁସି ଲାଗଲା। ତାପରେ ସରିଲା ପରେ ଆମର ହେଲା ଆଲତି ଟାଇମ୍। ହେଇଗଲା ପୂଜା ସମ୍ପନ୍ନ। ଆଲତି ସରିଲା ପରେ ଆମର ପ୍ରସାଦ ସେବନ ଲାଗି ଆମେ ସମସ୍ତେ ଆସିଗଲୁ। ମଝିରେ ମଝିରେ ଫ୍ୟାମିଲି ମାନଙ୍କୁ ଏନ୍ତା ମାନେ ପ୍ରୋଗ୍ରାମ ରହୁଥିବାର କଥା। କାଁ ହେସି କି ଏନ୍ତା ମନ୍ଦିର ମୁନ୍ଦରା ଏନ୍ତା ପ୍ରୋଗ୍ରାମ ରହିଲେ ମନ ବି ଶାନ୍ତି ରହେସି ଆଉ ଫ୍ୟାମିଲି ଭିତରେ ସମସ୍ତଙ୍କ ରିଲେସନ୍ ବି ବହୁତ ବଢ଼ିଆ ରହେସି ଆଉ ଭଲ୍ ଲାଗ୍ସି।